ସରକାର ଶୁଣିଲେନି, ଗ୍ରାମବାସୀ ରାସ୍ତା ନିର୍ମାଣ କଲେ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣାପାଣି ପଞ୍ଚାୟତ କପଣ୍ଡ ଗ୍ରାମର ଦଲଦଲି ସାହିକୁ ଆଜି ବି ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ନିର୍ବାଚନ ପରେ ନିର୍ବାଚନ ଆସିଛି। ପ୍ରତ୍ୟେକ 5 ବର୍ଷରେ ଥରେ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚିତ ହେଉଛନ୍ତି। ଭୋଟ ହାତେଇବା ପାଇଁ ନେତାମାନେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସାଧାରଣ ଜନତାଙ୍କ ନିକଟକୁ ପହଞ୍ଚିବା ପାଇଁ ସମୟ ନାହିଁ କିମ୍ବା ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ଭୁଲିଯାଆନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଏହି ଦଲଦଲି ସାହି। ନିର୍ବାଚନରେ ତ ଭୋଟ ପାଇଁ ନେତାମାନେ ଭାଗ୍ୟ ପରିବର୍ତ୍ତନ କରିଦେଇଥିବା ବେଳେ ଏମାନଙ୍କ ଭାଗ୍ୟରେ ଆଜି ବି ପରିବର୍ତ୍ତନ ହୋଇପାରିନାହିଁ। ଅନେକ ବର୍ଷ ଆଗରୁ ଦଲଦଲି ସାହିର ଲୋକମାନେ ଗ୍ରାମକୁ ଖଣ୍ଡେ ରାସ୍ତା ଯୋଗାଇ ଦେବା ପାଇଁ ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଏପରିକି ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଥିଲା। ଖରାଦିନେ ତ ଯଥା କଥା ଭାବେ ଯାତାୟାତ କରିଥାନ୍ତି, କିନ୍ତୁ ବର୍ଷା ଦିନ ହେଲେ ଏହି ଦଲଦଲି ସାହିର ଲୋକମାନେ ଏକ ପ୍ରକାର ଅଭିଶପ୍ତ ଜୀବନ ଜୀଇଁବାକୁ ବାଧ୍ୟ ହୋଇଥାନ୍ତି। କାରଣ ବର୍ଷା ଦିନରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେମାନେ ଚାଲି ଚାଲି କପଣ୍ଡ ଗ୍ରାମକୁ ଆସିବାକୁ ବାଧ୍ୟ ହେଉଥିବା ବେଳେ ବୟସ୍କ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ପ୍ରସୂତି ହେବା ପାଇଁ ଡାକ୍ତରଖାନା ଆମ୍ବୁଲାନ୍ସ ଯୋଗେ ନେବାକୁ ହେଲେ କପଣ୍ଡ ଗ୍ରାମ ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଆଣିବାକୁ ପଡ଼ୁଥିବା ନଜିର ରହିଛି। ଏଣୁ ଏହି ସାହିର ଲୋକମାନେ ସରକାରୀ ସ୍ୱାସ୍ଥ୍ୟ ସେବାଠାରୁ ଗୁଣି ଗାରେଡ଼ି ଉପରେ ମଧ୍ୟ ଅନେକ ସମୟରେ ନିର୍ଭରଶୀଳ ରହୁଥିବା ଜଣାପଡ଼ିଛି। ଦଲଦଲି ଗ୍ରାମର ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଯୁବ ସମାଜସେବୀ ଭରତ କୁମାର ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ ଦଲଦଲି ଗ୍ରାମରେ ପହଞ୍ଚି ସାହି ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଜସ୍ୱ ପ୍ରଚେଷ୍ଟାରେ ଜେସିବି ଗାଡ଼ି, ଟ୍ରାକ୍ଟର ଜରିଆରେ ଗ୍ରାମବାସୀମାନେ ଶ୍ରମଦାନରେ କପଣ୍ଡ ଗ୍ରାମରୁ ଦଲଦଲି ସାହି ପର୍ଯ୍ୟନ୍ତ ଯଥାସମ୍ଭବ ରାସ୍ତାକୁ ମରାମତି କରି ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି ବୋଲି ଜଣାପଡ଼ିଛି।
ତମ ନାଁଟା କ'ଣ ମଉସା?
ମୋର ନାଁ ସୁଖଦେବ କିଷାନ।
ଏଠି କି କି ଅସୁବିଧା ହେଇଛି?
ଏଠି ଆମର ମେନ୍ ହେଲା ରାସ୍ତା, ରାସ୍ତାଟା ଅସୁବିଧା ଅଛି। ତାରପରେ ନଳକୂପ ପିଇବା ପାଣି ବି ଅସୁବିଧା ଅଛି, ଗାଧୋଇବାର ଅସୁବିଧା ଅଛି।
ଏ ରାସ୍ତା କଥା କାହାକୁ ପଚାରିଥିଲ ଯାଇକି? କାହାକୁ କାହା ପାଖରେ ଭେଟିଥିଲ?
ହଁ, ସରପଞ୍ଚ ଟିକେ ଯାଇଥିଲେ ଟେମ୍ପୁ ଭଡ଼ା କରିକିନା, କିନ୍ତୁ ସରପଞ୍ଚ ଶୁଣିଲା ନାହିଁ। ସେ ବ୍ଲକକୁ ଯାଅ ବୋଲିକରି କହିଥିଲା, କିନ୍ତୁ କିଏ ଠିକା ନେଇଛନ୍ ଠିକା ନେଇଛନ୍ ବୋଲିକରି କହୁଥାଏ, ଆଜି ପର୍ଯ୍ୟନ୍ତ ମାଟି ପକେଇ ନାହିଁ।
ରାସ୍ତା କାମ ତମେ ନିଜେ କଲ?
ରାସ୍ତା କାମ ନିଜେ କଲୁ। ତାରପରେ ସମାଜସେବୀ ଜଣେ ଜେସିବି ବାଲା ଥିଲା, ସେ ଜେସିବି ଦେଲା।
ଆଚ୍ଛା, ମିଶିକି କରିଛ।
ତାରପରେ ଆମେ ନିଜେ କରିଛୁ ଆଉ ମିଶିକରି କରିଛୁ। ଆଉ
ଆଉ ଘର ଦ୍ୱାର ତୁମକୁ ଘର ମିଳିଲା ନା ନାହିଁ?
ଘର ଦ୍ୱାର ଯାହାକେ ଦେଉଛି ତ ଦେଉଛି, ଆଉ ଯାହାକେ ନାଇଁ ତ ନାଇଁ, ଆମେ ତ ପାଇନାହିଁ ଆଜ୍ଞା।
ଆଚ୍ଛା,
ମୋର ନାଁ କମଳ କିଷାନ।
କି ଅସୁବିଧା ହେଇଛି ତମର?
କି ଅସୁବିଧା, ରାସ୍ତାଘାଟ ତ ବହୁତ ଅସୁବିଧା। ଗାଡ଼ି ଗାଢ଼ିଆ ପାଡ଼ିଆ ହେଇଯାଇଛି, ଗାଡ଼ିଟେ ଆସୁନାହିଁ, କିଛି ନାହିଁ। ଆଉ ସେ ଆମେ ଏ ରାସ୍ତା ପାଇଁ କେତେ ସରପଞ୍ଚ କହିଲୁ, ସରପଞ୍ଚ ଶୁଣିଲା ନାହିଁ, କେହି ଶୁଣିଲେ ନାହିଁ। ଆମେ ସବୁ ମିଶିକରି ଯେ ଗାଁ ବାଲା ମିଶିକରି ସବୁ ରାସ୍ତାଟା ମାଟି ପକେଇଛୁ ଆଉ।
ରାସ୍ତା ମାଟି ପକେଇଲ।
ହଁ।
ଆଉ ପାଣି?
ପାଣି ତ ସବୁ ଗୋଟେ ନଳକୂଅ ଯେ ସବୁ ଖରାପ ପାଣି ବାହାରୁଛି, ପାଣି ରଖିଦେଲେ ନାଲି ହେଇଯାଉଛି, ଆଉ ସେ ପିଇ ହେଉନାହିଁ, ପୁରା ଟିକେ ସେଣ୍ଟ ହେଉଛି।
ସରକାର ଦ୍ୱାରା ଘର ତୁମକୁ ମିଳିଲା ନା ମିଳିନି?
ସରକାର ଦ୍ୱାରା ମିଳିଛି ଗୋଟେ ଗୋଟେ ଘର, ଆଉ ଯାହାକୁ ମିଳୁଛି ତ ଦୁଇଟା ତିନିଟା, ଦୁଇଥର ତିନିଥର ମିଳୁଛି, କାହାକୁ ନାହିଁ ତ ନାହିଁ।
ଲକ୍ଷ୍ମୀ କିଷାନ।
କି ହେଇଛି ଅସୁବିଧା ହେଇଛି ତମର?
ଆମ ରାସ୍ତାର ଅସୁବିଧା ବେଶୀ। ଗାଁ ବର୍ଷା ଦିନେ ପୁରା କାଦୁଅ ହେଇଯାଇ ଗାଢ଼ାରେ ପାଣି ପଶି ଯାଉଛି। ଆଉ ଏମିତି ଚାଲିକିନା ଗଲାବେଳେ ବି ହଇରାଣ, ଛୁଆମାନେ ସ୍କୁଲ ବି ଯାଇ ନାଇଁ ପାରବାର୍। ଆଉ ଗର୍ଭବତୀ ମାନେ ଯଦି ପ୍ରସୂତି ହେଇ ନାଇଁ ପାରୁଛନ୍, ଗାଡ଼ି ଫୋନ୍ କଲେ ବି ଆସି ନାଇଁ ପାରବାର୍। ବାଧ୍ୟ ହେଇକିନା ତାଙ୍କେ ଚଲେଇକିନା ନେବାକୁ ପଡ଼ୁଛି। ସିରିୟସ୍ ପେସେଣ୍ଟ ହେଲେ ବି ତାଙ୍କେ ଧରିକିନା ନେଇକିନା ମେଡ଼ିକାଲ ନେବାକୁ ପଡ଼ୁଛି। କି ଏମିତି ଜର ହେଲା କି କିଛି ଅସୁବିଧା ହେଲେ ଟୋଟାଲି ଏଠିକେ ଗାଡ଼ି ଆସବାର୍ ନାହିଁ। ଆଉ ଏ ବର୍ଷା ବେଳେ ବହୁତ ହଇରାଣ।
ରାସ୍ତାଟା ବନଉଥିଲ ତ
ରାସ୍ତାଟା ଏଟା ଆମ ଏତେ ନି ଅସୁବିଧା ହେଲା, ଯାଇ ଆସି ନାଇଁ ହେଲା, ଗାଡ଼ି ବି ନାଇଁ ଆସିଲା ବେଳେ ବାଧ୍ୟ ହେଇକିନା ଆମର ସାଇବାଲା ମିଶିକିନା, ଆଉ କିଟା କହିବି, ସମାଜସେବୀ ଜଣେ ଆସିକିନା ସେମାନେ ସେ ଇଏ ଜେସିବିର ବନ୍ଦୋବସ୍ତ କରିକିନା ସେମାନେ କରିଦେନେ। ଆଉ ହେଲେ ବି ରାସ୍ତାଟା ପୁରା କମ୍ପ୍ଲିଟ୍ ହେଇ ନାଇଁ ପାରି। ଯେନ୍ ଅସୁବିଧାକେ ସେ ବର୍ଷା ଦିନେ ପୁଣି ଏଇଟା କାଦୁଅ ହେଇଯିବ ଗାଢ଼ା।
ଏ ରାସ୍ତା କଥା କାହାକୁ ଜଣେଇଥିଲ ନା ଜଣେଇନି?
ଏ ରାସ୍ତା କଥା ସରପଞ୍ଚ ଟିକେ ଆମେ ଯାଇଥିନୁ, ଆମର ସାହି ସବୁ ଲେଡ଼ିସ୍ ଯାଇଥିନୁ ନିଜେ ଭଡ଼ା କରିକିନା। ତାରପରେ ଏପରି ଖରା ଦିନରେ ହିଁ ଯାଇଥିନୁ। ତାକେ ମୁଇଁ କହିଲି ପାଣି ଟିକେ ହେଲେ ବି ଦିଅ କହିଲି ଯେ ସେ ପାଣି ଟିକେ ବି ନାଇଁ ଦେଲା। ସେ ବୋତଲଟା ଗୋଟେ ବାହାରେ ପଡ଼ିଥିଲା, ଏ ବୋତଲରେ ପାଣି ଅଛି ପିଅ ବୋଲିକିନା କହିଲା। କମ୍ ସେ କମ୍ ତ କିଛି ନହେଲେ ପାଣି ଗ୍ଲାସେ ଦେଇଥିତା ନା, ସରପଞ୍ଚ ହେଇଛି। ଯେତେବେଳେ ଇଲେକ୍ସନ୍ ସମୟରେ ଆସିବ ସେତେବେଳେ ସଭିଏଁ ମାଉସୀ ପିଉସୀ କହିବେ, ତାପରେ ଭୋଟ ନେବେ ଆମଠୁ। ଆଉ ଆମର ଅସୁବିଧା ଆଉ କେହି ଶୁଣବାର୍ ନାହିଁ।
ତାରପରେ ଆମେ ପଳେଇ ଆସିନୁ। ହେଲେ ବି ରାସ୍ତାଟା ତୁମେ BDO ଟିକେ ଯିବ ସେଠି, ବ୍ଲକରେ କଲେକ୍ଟର ଆସିବା, ମୁଇଁ ଫୋନ୍ କରିବି ଜଣେଇବି ଯିବ କହୁଥିଲା। ହେଲେ କେଜାଣି ଫୋନ୍ କରିଥିଲା କି ନାଇଁ ମୁଁ ତ ଜାଣି ନାଇଁ ପାରି। ଆଉ ଆମେ ବ୍ଲକକେ ଯାଇନା ଏମିତି ବି ଥରେ କିରା କହିବି।
ମୁଁ ଅଭିରାମ ମହାକୁଳ।
ଯଦି କ'ଣ କହିବା ଆଜ୍ଞା, ଏଇ ଯେଉଁ ଯଦି କହିବା ଆଦିବାସୀ ଜନଜାତିଙ୍କ ପାଇଁ DMF fund ଗଠନ କଲେ କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର 25 ବର୍ଷ ଶାସନ କଲା ପରେ ମଧ୍ୟ ଏ ଯେଉଁ ଖଣି ଖାଦାନ ଭରା ଅଞ୍ଚଳରେ ଏବେ ବି ଲୋକମାନେ ମୌଳିକ ସେବାରୁ ବଞ୍ଚିତ, ନା ପାଣି ଟୋପେ ପାଇପାରୁଛନ୍ତି ନା ରାସ୍ତାଘାଟ। ଯଦି କହିବା କେଉଁଠି ଘୁଷୁରୀ ମଣିଷ ପାଣି ପିଉଛନ୍ତି ତ କେଉଁଠି ନିଜେ ରାସ୍ତା ତିଆରି କଲେଣି, କେଉଁଠି ଖଟିଆରେ ବୁହା ହେଲେଣି। ଏ ନେଇକି ଆପଣ କ'ଣ ରହିବ?
ଇଏ ଦେଖନ୍ତୁ, ଆଦିବାସୀମାନଙ୍କର ବିଶେଷ କରି ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ବିଷୟର ଉନ୍ନତି ପାଇଁ ବା ବିକାଶ ପାଇଁ କେନ୍ଦ୍ର ସରକାର ଜିଲ୍ଲା ଖଣିଜ ପାଣ୍ଠିର ଗଠନ କରିଥିଲେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଖଣିଜ ପାଣ୍ଠିରେ 6000 କୋଟିରୁ ଅଧିକ ଅର୍ଥ ଆଦାୟ ହେଇଥିଲା ବେଳେ ମାତ୍ର 860 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଖଣି ଅଞ୍ଚଳର ଲୋକ ଯେଉଁମାନେ ଧୂଳି ଖାଉଛନ୍ତି, ସିଏ ଲୋକ ଶୁଦ୍ଧ ପାଣି ମୁନ୍ଦେ ପିଇବାକୁ ପାଇନାହାନ୍ତି। ସିଏ ଚୁଆ ପାଣି ପିଉଛନ୍ତି, ମଣିଷ ଘୁଷୁରୀ ବି ଏକାଠି ପାଣି ପିଉଛନ୍ତି। ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଆଉ ଇଏ ହେଉଛି ଭାତହାଣ୍ଡିରୁ ଗୋଟିଏ। ଆପଣ ଯଦି ବଣେଇ ଅଞ୍ଚଳରେ ଦେଖିବେ, ଇଏ ଚିତ୍ର ଉଣା ଅଧିକେ ପ୍ରାୟ ପ୍ରତ୍ୟେକ ଆପଣଙ୍କର ଉପାନ୍ତ ଅଞ୍ଚଳରେ ଆପଣ ପାଇପାରିବେ। ଇଏ 25 ବର୍ଷ ସରକାରଙ୍କର ଗୋଟେ ବିଫଳତାର କାହାଣୀ। ଆଜି ଖଣି ଅଞ୍ଚଳର ପ୍ରଭାବିତ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏ DMF ଯେଉଁ ପଇସା, ଇଏ ପଇସା କେଉଁଠି ଖର୍ଚ୍ଚ ହେଉଛି ନା ରୂପାନ୍ତରୀକରଣ, ସୌନ୍ଦର୍ଯ୍ୟକରଣ, ଆପଣଙ୍କ ପୁରୁଣା କାନ୍ଥରେ ଚୂନ ମାରିବା, ଇଏ କାମରେ ଲାଗୁଛି। କିନ୍ତୁ ମୂଳ ସମସ୍ୟା ଯେଉଁଟା ରହିଛି ଆଦିବାସୀଙ୍କର ବା ଅଞ୍ଚଳବାସୀଙ୍କର, ତାକୁ ବିନିଯୋଗ ଏଇ ଅର୍ଥରୁ ଅର୍ଥ ବିନିଯୋଗ କରି ସେ ସମସ୍ୟାର ସମାଧାନ କରାଯାଉ ନାହିଁ। ଇଏ ବିଡ଼ମ୍ବନାର ବିଷୟ।
ବଣାଇରୁ ଗଣେଶ ସାପଟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।